Hi my dear students, welcome to our channel. ବର୍ତ୍ତମାନ ଆଜି ଆମେ ଉଦାହରଣ 15 ରେ ଅତି ସହଜ କ୍ୱେଶ୍ଚିନ୍ ପଢିବା। ପ୍ରଶ୍ନଟି ହେଉଛି ସରଳ କର 1 plus sec 180 minus a divide by 1 plus sec 90 plus a into 1 minus cosec a divide by 1 minus sec a। ଏହାର ମୂଲ୍ୟ କେତେ ହେବ ଆମକୁ ସରଳ କରି ନିର୍ଣ୍ଣୟ କରିବାକୁ ପଡିବ। ତ ଏଥିରେ ଦୁଇଟି ଫର୍ମୁଲା ବ୍ୟବହାର ହେଇଛି, 180 ମାଇନସ୍ ଏ ସେକ୍ ର ଆଉ 90 ପ୍ଲସ୍ ଏ ସେକ୍ ର। ତ ଆମେ ଟିକେ ଫର୍ମୁଲାକୁ ମନେ ପକେଇବା। ଯେତେବେଳେ ଆମେ ଫର୍ମୁଲା ବ୍ୟବହାର କରୁଥିଲେ, ମୁଁ କହିଥିଲି ଯେତେବେଳେ ସାଇନ୍ 180 ମାଇନସ୍ ଏ ରୁ ଆମେ ଲେଖୁଥିଲେ କୋସେକ୍ 180 ମାଇନସ୍ ଏ, ସେତେବେଳେ ଆମେ କଣ କରୁଥିଲେ? ସାଇନ୍ ର ସାଇନ୍, କସ୍ ର କସ୍, ଟ୍ୟାନ୍ ର ଟ୍ୟାନ୍, ମାନେ tan 180 minus a ହେଲା tan a, cot 180 minus a ହେଲା cot a, ସବୁର ସମାନ ସେୟା ଲେଖି ଦଉଥିଲେ, ସରି ସବୁର ସେୟା ଲେଖି ଦଉଥିଲେ। ତାପରେ ମୁଁ କହିଥିଲି ଯେ ସାଇନ୍ 180 ମାଇନସ୍ ଏ ବେଳେ ସାଇନ୍ ଏ ରହିବ ପଜିଟିଭ, କୋସେକ୍ 180 ମାଇନସ୍ ଏ ବେଳେ ରହିବ କୋସେକ୍ ଏ ପଜିଟିଭ, ଆଉ ସବୁବେଳେ ରହିଯିବ ମାଇନସ୍। ମାନେ ସାଇନ୍ 180 ମାଇନସ୍ ଏ ହେଲା ସାଇନ୍ ଏ, କୋସେକ୍ 180 ମାଇନସ୍ ହେଲା cos a, sorry cos 180 minus ହେଲା cos a, tan 180 minus ହେଲା tan a, cot 180 minus ହେଲା cot a, sec 180 minus ହେଲା sec a, cosec 180 minus ହେଲା cosec a। କିନ୍ତୁ ଏ ସବୁଟା ପ୍ରଥମ ପ୍ଲସ୍ ଆଉ ସବୁଗୁଡାକ ମାଇନସ୍, ମାନେ cos 180 minus ହେଲା ମାଇନସ୍ cos a, tan 180 minus ହେଲା ମାଇନସ୍ tan a। ଏଇଭଳି ଆପଣ ମନେ ରଖିବା ପାଇଁ ମୁଁ କହିଥିଲି। ଠିକ ସେଇଭଳି ଯେତେବେଳେ ଆସୁଛି ଫର୍ମୁଲା 90 ପ୍ଲସ୍ a ର, sin 90 plus a ରୁ ଆରମ୍ଭ କରି cosec 90 plus a, ଏଇ କ୍ଷେତ୍ରରେ ମୁଁ କହିଥିଲି sin 90 plus theta କହିଲା ମାନେ ଓଲଟା ହେଇଯିବ cos theta, cos ରହିଯିବ sin, tan ରହିଯିବ cot, cot ରହିଯିବ tan, sec ରହିଯିବ cosec, cosec ରହିଯିବ sec। ତାପରେ ମୁଁ କହିଥିଲି ଏଇ କ୍ଷେତ୍ରରେ ମଧ୍ୟ ସେଇଆ, ପ୍ରଥମ ଦିଟାକୁ ଛାଡ଼ିଦେବେ ଆଉ ସବୁଥିରେ sin ଦେଇଦେବେ। ଏମିତି ନିର୍ଣ୍ଣୟ କରନ୍ତୁ, sin 180 ମାଇନସ୍ କ୍ଷେତ୍ରରେ sin a, cos 180 minus କ୍ଷେତ୍ରରେ cos a, ଏମିତି ଲେଖି ଦିଅନ୍ତୁ। ପ୍ରଥମ ଦିଟାକୁ ପ୍ଲସ୍ ଆଉ ସବୁଥିରେ ପୂର୍ବରୁ ମାଇନସ୍ ଦେଇ ଦିଅନ୍ତୁ। 90 ପ୍ଲସ୍ a କ୍ଷେତ୍ରରେ sin 90 plus a cos, cos 90 plus a sin, tan 90 plus a cot, cot 90 plus a tan, sec 90 plus a cosec, cosec 90 plus a sec। ପ୍ରଥମ ଦିଟା ପ୍ଲସ୍ ଆଉ ସବୁ ଗୁଡାକ ମାଇନସ୍ ଦେଇଦିଅନ୍ତୁ। ବାସ୍, ଏତିକି କାମ ପରେ ଆମ କାମ ସରିଗଲା। ବର୍ତ୍ତମାନ ଆମେ ଫର୍ମୁଲା ବ୍ୟବହାର କରିବା। ଫର୍ମୁଲା କଣ ପ୍ରଶ୍ନ ହେଇଛି, ପ୍ରଶ୍ନ ଲେଖିଦେବା। ପ୍ରଶ୍ନ ଦେଲା 1 plus sec 180 minus a divide by 1 plus, ପ୍ରଶ୍ନ ଲେଖିଦେବା 1 plus sec 180 minus a divide by 1 plus sec 90 plus a into 1 minus cosec a divide by 1 minus sec a। ଯୋଉ ଭଳି ଭାବରେ ଫର୍ମୁଲାଟି ମନେ ରଖିବାକୁ କହିଲି, ସେଭଳି ଭାବରେ ଆପଣ ଫର୍ମୁଲାଟି ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ ରଫରେ, ପାଇଯିବେ ଫର୍ମୁଲାର ମୂଲ୍ୟ। ତ 180 ମାଇନସ୍ ଏ ଆମେ କହିଥିଲେ ଯେ 180 ମାଇନସ୍ ଏ ବେଳେ ସେଇ 100 sec a ଲେଖିଦବା, କିନ୍ତୁ sin cosec ଏ ହେଲା ପ୍ଲସ୍ ଆଉ ସବୁ ହେଲା ମାଇନସ୍, ତେଣୁ sec ଟା ହେଇଯାଉଛି ମାଇନସ୍। ଠିକ ସେଇଭଳି sec 90 plus a କଣ ହେଇଯିବ? Cosec a, କିନ୍ତୁ 90 ପ୍ଲସ୍ a କ୍ଷେତ୍ରରେ ମଧ୍ୟ ସେଇଆ sin cosec ଏ ଦିଟା ହେଲା ପ୍ଲସ୍ ଆଉ ଭିତରେ ସବୁ ହେଲା ମାଇନସ୍, ତେଣୁ sec ଟା ଭିତରେ ରହୁଛି, ମାନେ cosec just ଉପରୁ ରହୁଛି। ସେ sin ଆଉ cosec ଏ ଦିଟା ହେଲା ପ୍ଲସ୍ ଆଉ ସବୁ ହେଲା ମାଇନସ୍, ତେଣୁ ଇଏ ମଧ୍ୟ ମାଇନସ୍। ଏତିକି ଇନଟୁ ବାକି ଯାହା ଥିଲା ଲେଖିଦିଅନ୍ତୁ 1 minus cosec a by 1 minus sec a। ବର୍ତ୍ତମାନ ଆକୁ ଟିକେ ବ୍ରାକେଟ ଦେଇଦିଅନ୍ତୁ, ଆକୁ ଗୋଟେ ଗୋଟେ ରାଶି କରିଦିଅନ୍ତୁ, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି। ଯୋଉ ରାଶି ହେଇଗଲା ଗାଣିତିକ ରାଶି, ବର୍ତ୍ତମାନ ଇଏ ଇଏ କ୍ୟାନସଲ ହେଇଗଲା, ଇଏ ଇଏ ବି କ୍ୟାନସଲ ହେଇଗଲା, ତ ମୂଲ୍ୟ ହେଇଗଲା 1। ଅର୍ଥାତ୍ ଆକୁ ସରଳ କଲେ ଏହାର ମୂଲ୍ୟ ହଉଛି 1। ଯଦି ଆପଣ ଫର୍ମୁଲା ମନେ ରଖିଛନ୍ତି ଡାଇରେକ୍ଟ ପୁଟ୍ କରିଦେବେ, ଯଦି ମନେ ନାହିଁ ମୁଁ ଯେଉଁଭଳି ଭାବରେ କଲି ସେଇଭଳି ଭାବରେ ନିର୍ଣ୍ଣୟ କରନ୍ତୁ।